ସର୍ବେଷାମପି କ୍ଷେତ୍ରାଣାಂ ରାଜଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜଶ୍ରୀ ପୁରୁଷୋତ୍ତମେ। ରାଜାଧିରାଜ ପୁଣି ତାଙ୍କର ରାଜାଭିଷେକ। ଏ ରାଜାଭିଷେକ ନୀତି ସ୍ୱତନ୍ତ୍ର ଭାବରେ ରହିଛି, କାହିଁକି ନା ଯାହାକୁ ରାଜେନ୍ଦ୍ରାଭିଷେକ ମଧ୍ୟ କୁହାଯାଇଥାଏ ମହାପ୍ରଭୁଙ୍କର ନୀତି ଅନୁସାରେ। ଏ ରାଜେନ୍ଦ୍ରାଭିଷେକ କ'ଣ ପାଇଁ ହୁଅନ୍ତି, କାହିଁକି ହେବାର କାରଣ ମଧ୍ୟ ରହିଛି। କାହିଁକି ନା ଦଶମୀ ଦିନ ମହାପ୍ରଭୁ ରାଜା ହେଲେ ରାଜକୁମାରୀକୁ ବିବାହ କରିବେ। ଯେପର୍ଯ୍ୟନ୍ତ ରାଜା ନ ହୋଇଛନ୍ତି କିପରି ଭାବରେ ରାଜକୁମାରୀକୁ ବିବାହ କରିବେ? ସେଇଥିପାଇଁ ରାଜକୁମାରୀକୁ, ରୁକ୍ମଣ ଦେଶର ରାଜକୁମାରୀକୁ ବିବାହ କରିବା ପାଇଁ, ରୁକ୍ମିଣୀକୁ ବିବାହ କରିବା ପାଇଁ ମହାପ୍ରଭୁ ରାଜେନ୍ଦ୍ରାଭିଷେକ ହୋଇଥାନ୍ତି। ଏଥିପାଇଁ ନୀତିକାନ୍ତି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ପାଳିତ ହୋଇଥାଏ। ସେଥିପାଇଁ ସେବକମାନେ ମଧ୍ୟ ପ୍ରସ୍ତୁତ ଥାନ୍ତି। ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ, ପତି ମହାପାତ୍ର ସେବକ, ମୁଦିରସ୍ତ ସେବକ, ଏଭଳି ଅନେକ ମହାଜନ ସେବକଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସେଇ ନୀତିକାନ୍ତି ହୋଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ସେ ମଦନ ମୋହନ ଦକ୍ଷିଣ ଘରୁ ବିଜେ କରିଥାନ୍ତି ମହାପ୍ରଭୁଙ୍କର ପାଖକୁ ସିଂହାସନକୁ। ସିଂହାସନରେ ବିଜୟ କରିସାରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହୋଇଥାଏ ମଦନ ମୋହନ ମଦନ ସୁନ୍ଦରକୁ। ତା ପୂର୍ବରୁ ଯେଉଁଠାରେ କଳ୍ପବଟ, ସେଇ କଳ୍ପବଟରେ ବଟ ଗଣେଶ ବିରାଜମାନ କରିଛନ୍ତି। ସେଠାରେ ଗୋଟିଏ ଖଟଟିଏ ପଡ଼ିଥାଏ ରାଜେନ୍ଦ୍ରାଭିଷେକ ହେବା ପାଇଁ। ସେଠାରେ ସମ୍ପୂର୍ଣ୍ଣ ଭାବରେ ପଡ଼ିବା ପରେ ପରେ ସେଠାରେ ମଦନ ମୋହନ ଯାଇ ବିରାଜମାନ କରନ୍ତି। ତାପରେ କୌତୁକ ଋଷି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତାବ ପ୍ରଦାନ କରନ୍ତି। ଦୟଣା ମାଳି ସେବକ ଗୋଟିଏ ଦୟଣା ମାଳ ମଧ୍ୟ ପ୍ରଦାନ କରନ୍ତି। ଗୋଟିଏ ରୁକ୍ମିଣୀଙ୍କର ପ୍ରସ୍ତାବ ଯେଉଁ କଥା, ସେଇ କଥା ପ୍ରସ୍ତାବ ଆସି ପହଞ୍ଚେ। କାହିଁକିନା କାଲି ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ରାଜେନ୍ଦ୍ରାଭିଷେକ ପରେ ପରେ ସେଇ ପ୍ରସ୍ତାବର ବିସ୍ତୃତ ଭାବର ସହିତ ଆପଣମାନେ ମଧ୍ୟ ଆସିଲେ ମନ୍ଦିର ଭିତରକୁ ଦେଖିପାରିବେ କିପରି ଭାବରେ ଚିଟଉ ଆସିବ, କିପରି ଭାବରେ ମହାପ୍ରଭୁ ହରଣ କରିବେ, ତାହାର ସବୁ ନୀତିକାନ୍ତି ଅଛି। ତା ପୂର୍ବରୁ ରାଜେନ୍ଦ୍ରାଭିଷେକ ହେବ। ସେଠାରେ ମହାପ୍ରଭୁଙ୍କର ଶୀତଳ ଭୋଗ ଅଛି, ପ୍ରସାଦ ଲାଗି ଅଛି, ବନ୍ଦାପନା ନୀତି ଅଛି ମଧ୍ୟ। ସେଠାରେ ମହାପ୍ରଭୁଙ୍କୁ ଅଭିଷେକ କରାଯିବ। ରାଜାଧିରାଜାୟ ପ୍ରସବଶାଳିନେ ନମୋ ବୟಂ ବୈଶ୍ରବଣାୟ କୁର୍ମହେ ସମେ କାମାନ୍ତ କାମାୟ ମହ୍ୟಂ କାମେଶ୍ୱର ବୈଶ୍ରବଣಂ ଦଦାତୁ କୁବେରାୟ ବୈଶ୍ରବଣାୟ ମହାରାଜାୟ ନମଃ। ମହାପ୍ରଭୁଙ୍କୁ ରାଜାଧିରାଜ ଭାବରେ ସେଠାରେ ଅଭିଷେକ କରାଯାଇଥାଏ। ଅଭିଷେକ ପରେ ପରେ ମହାପ୍ରଭୁଙ୍କୁ କେତେକାଂଶରେ ମଧ୍ୟ କରାଯାଇଥାଏ ଯେ ବିଭିନ୍ନ ପ୍ରକାର ତିଳକ କରାଯାଇ ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କୁ ଚନ୍ଦନ ଦ୍ୱାରା ମଧ୍ୟ ପ୍ରଲେପ କରାଯାଇଥାଏ। ଶୀତଳ ଭୋଗ ହୋଇସାରିଲା ପରେ ପରେ ସେଇ ଦୟଣା ମାଳି ଦେଇଥିବା ସେଇ ମାଳକୁ ମଧ୍ୟ କୌତୁକ ଋଷି ମାଧ୍ୟମରେ ଯେପରି ଭାବରେ ଦଣ୍ଡ ପ୍ରଣାମ, କାହିଁକିନା ମହାପ୍ରଭୁ ଅଭିଷେକ ହୋଇସାରିଲା ପରେ ଦଣ୍ଡ ପ୍ରଣାମ ଅଛି। ଦଣ୍ଡ ପ୍ରଣାମ କରିସାରିଲା ପରେ ସମସ୍ତ ସେବକ ପୁନର୍ବାର ମହାପ୍ରଭୁ ଦକ୍ଷିଣ ଘରକୁ ବିଜେ କରନ୍ତି। ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ପଡ଼ିଥାଏ। ଇଏ ମହାପ୍ରଭୁ କେବଳ ମହାପ୍ରଭୁ ଦେଖ ସାନ୍ତାଣୀଙ୍କର ବିବାହ ପ୍ରସ୍ତାବ ଆସିବ ବୋଲି ବିବାହ କରିବା ପାଇଁ ମହାପ୍ରଭୁ ଏଇ ରାଜାଧିରାଜ ଭାବରେ ରାଜେନ୍ଦ୍ରାଭିଷେକ ନୀତି ହୋଇଥାଏ। ଏ ରାଜେନ୍ଦ୍ରାଭିଷେକ ନୀତିକୁ ସ୍ୱତନ୍ତ୍ର ଭାବରେ ଗୋଟିଏ କେବଳ ବୈଦିକ ଗଣେଶ, ଯାହାଙ୍କୁ ଗଣେଶ ବୋଲି କୁହାଯାଇଥାଏ, କଳ୍ପବଟର ଗଣେଶ, ଗଣେଶଙ୍କ ପାଖରେ ଇଏ ନୀତି ହୋଇଥାଏ। ଗଣେଶ ରହିଥାନ୍ତି ସାକ୍ଷୀ, ବିଘ୍ନତା କିଛି ନ ଆସିବା ପାଇଁ। ସେଥିପାଇଁ ବିଘ୍ନେଶ୍ୱରଙ୍କର ସହିତ ମହାପ୍ରଭୁଙ୍କର ଦର୍ଶନ ଅର୍ଥାତ୍ ମଦନ ମୋହନଙ୍କର ଏ ଗୋଟିଏ ଦିନ କରିବାର ଯେଉଁ ଅଛି ନୀତିକାନ୍ତି, ସେ ହେଉଛି ରାଜେନ୍ଦ୍ରାଭିଷେକରେ ମହାପ୍ରଭୁଙ୍କର ଅର୍ଥାତ୍ ବିନାୟକ ଆଉ ମହାପ୍ରଭୁଙ୍କର ଦର୍ଶନ ଏକତ୍ର ହୋଇଥାଏ ଏ ଦିନ, ରାଜେନ୍ଦ୍ରାଭିଷେକ ଦିନ। ଏ ଦିନରେ ଦର୍ଶନ କରିବା ଦ୍ୱାରା ବିଘ୍ନତା ନାଶ ପୂର୍ବକ ସର୍ବକାର୍ଯ୍ୟ ସିଦ୍ଧି ମଧ୍ୟ ପ୍ରଦାନ ହୋଇଥାଏ। ଏହି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା ମଦନ ମୋହନଙ୍କୁ ଦର୍ଶନ କରେ।